ସାର ଯୋଗାଣ ଦାବିରେ ପାକ୍ସ ଆଗରେ ଉତ୍ତେଜନା। ବୌଦ୍ଧ ଖୁଣ୍ଟବନ୍ଧ ପାକ୍ସ ଆଗରେ ଉତ୍ତେଜନା। ୟୁରିଆ ଯୋଗାଣ ଦାବିରେ ଚାଷୀମାନେ କାଲି 3 ଘଣ୍ଟା ଧରି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନରୁ ହଟି ଯାଇଥିଲେ ଚାଷୀ। ହେଲେ ଆଜି ସକାଳୁ ଚାଷୀ ପୁଣି ପ୍ୟାକ୍ସ ସମ୍ମୁଖରେ ଆସି ବସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ତେବେ ସାରର ମୂଲ୍ୟ 267 ଟଙ୍କା ଥିବାବେଳେ ଏଠାରେ ଚଢା ଦରରେ ବିକ୍ରି ହେଉଛି, ଇଏ ଅଭିଯୋଗ ଆଣିଛନ୍ତି ଚାଷୀ।
ନୀତି ନିୟମ ଚେଞ୍ଜ ହେଲେ ଆଜି ଦିନକରେ ନୀତି ନିୟମ କେମିତି ଚେଞ୍ଜ ହେଲା? ତହସିଲଦାର ମ୍ୟାଡ଼ାମ ତ କହିଲେ ଯେ ସମସ୍ତଙ୍କୁ ଆଧାର କାର୍ଡ଼ ଦେବ ବୋଲେ, ଆଜି ଫେର୍ ବିପରୀତ କଥା କରିଦେଲେ ସୋସାଇଟି ବାଲା। ଏ ଚାଷୀମାନଙ୍କୁ ସମସ୍ତଙ୍କୁ ପଚରାନ୍ତୁ। ଏକା ଦିନକେ ତହସିଲଦାର ମ୍ୟାଡ଼ାମ ଯେନ୍ଟା କହିଥିଲେ ପ୍ରକୃତ ଚାଷୀ ଲାଗି କହିଥିଲେ, ଇମାନେ ଉଲ୍ଟା ପୁଲ୍ଟା କରୁଛନ୍ତି ସମସ୍ତେ।
ସେ ତହସିଲଦାରର ନିୟମକୁ ରିଜେକ୍ଟ କରିଦେଉଛନ୍, କାର୍ଡ଼ ଥୋଇ ଦେଉଛନ୍, ଆଉ ତାଙ୍କର ମନମୁଖୀ ଚିହ୍ନା ଲୋକ ଦେଖିଲେ 3 ଥର ବି ନେଇଛନ୍ ଆଜି ଦିଆ ହେଇଛେ।
ଏଆରସିଏସ୍ ନିଜେ ପ୍ରେଜେଣ୍ଟେସନ ସାର ବାଟୁଛନ୍ ଆଜ୍ଞା। 300 ଟଙ୍କା କେନ୍ ହିସାବରେ ଏମାନେ କାଟୁଛନ୍? ଏଥିରେ ଏଆରସିଏସ୍ ର ବି ଭାଗ ଅଛେ, ସୋସାଇଟି ଆମର ପ୍ରେସିଡେଣ୍ଟର ବି ଭାଗ, ସମସ୍ତଙ୍କର ଭାଗ ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ରେଟ୍ 268 ଟଙ୍କା ଥିବା ହିସାବରେ 300 ଟଙ୍କା କେନ୍ ହିସାବରେ କାଟୁଛନ୍?
ଅବଦୁଲ ମୋହସିନ ଖାନ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ। ଅବଦୁଲ, ଯେଉଁଭଳି ଚାଷୀ କ୍ଷୋଭର ସହିତ ଯେଉଁ ଅଭିଯୋଗ କରୁଛନ୍ତି, ଆଜି ବି ତ ତାଙ୍କୁ ସାର ବଣ୍ଟା ଯାଉଛି, କିନ୍ତୁ ଗୋଟେ ବସ୍ତା ପିଛା ଯଦି କିଲୋ ପିଛା ଯଦି କୁହାଯାଇପାରିବ ପାଖାପାଖି 30 ଟଙ୍କା, 30 ଟଙ୍କାରୁ ଅଧିକ ଟଙ୍କା ନିଆଯାଉଛି, ଇଏ ବଡ଼ ଅଭିଯୋଗ।
ନିଶ୍ଚିତ ଭାବରେ ଦୀପ୍ତିଶ୍ରୀ, ଦେଖନ୍ତୁ, ଏଇ ଯୋଉ ଅଭିଯୋଗ କଥା କହିବାକୁ ଗଲେ ଏଇ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ସତ୍ୟ ରହିଛି ଏବଂ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଆରସିଏସ୍ ଯିଏ ଏଠି ଉପସ୍ଥିତ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେଲୁ। ସେ ନିଜେ ସ୍ୱୀକାର କରୁଛନ୍ତି ଆମେ 300 ଟଙ୍କା ନଉଛୁ, କିନ୍ତୁ 266 ଟଙ୍କା 50 ପଇସାର ଆମେ ବିଲ୍ ଦଉଛୁ। ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ବାକି ପଇସା କୁଆଡେ ଯାଉଛି, ହଜାର ହଜାର ଚାଷୀ ଏଠୁ ଚାଷୀ ସାର ନଉଛନ୍ତି, 45 କିଲିଆ ପ୍ୟାକେଟ ଗୋଟେ ଦିଆହଉଛି ତାଙ୍କୁ ଏବଂ ସେଇ ଗୋଟେ ପ୍ୟାକେଟରେ ପାଖାପାଖି 3700 ଟଙ୍କା, 35 ଟଙ୍କା ଆପଣଙ୍କର ବାଟମାରଣା ହଉଛି। ତେବେ ଯେତେବେଳେ ଏଆରସିଏସ୍ କୁ ଆମେ ପ୍ରତିକ୍ରିୟା ନେଲୁ, ଏଆରସିଏସ୍ ନିଜେ କହୁଛନ୍ତି ଏହା ପିଲାମାନେ ନେଉଛନ୍ତି ଏବଂ ଏହା ହଉଛି ଟ୍ରାନ୍ସପୋର୍ଟିଂ ଚାର୍ଜ। ଆପଣ ଦେଖିପାରୁଥିବେ, ଆପଣ ବୁଝିପାରୁଥିବେ କିଭଳି ଭାବରେ ଅଧିକାରୀ ଏଠି ବସିଛନ୍ତି କିନ୍ତୁ ପିଲାମାନେ ନଉଛନ୍ତି ବୋଲି କହୁଛନ୍ତି।
କୋଉ ପିଲାମାନେ ନେଉଛନ୍ତି? ହଁ,
କିଭଳି ଭାବରେ ଏମାନେ ପ୍ୟାକ୍ସ ସମ୍ପାଦକ ଯାହା ରହିଛନ୍ତି ତାଙ୍କୁ ପ୍ରଶ୍ରୟ ଦଉଛନ୍ତି ଏ ଦୁର୍ନୀତି କରିବା ପାଇଁ।
ନା, ଅବଦୁଲ, ଟିକେ ସ୍ପଷ୍ଟ କରିବା, ଇଏ ପିଲାମାନେ କିଏ?
ନିଜେ
ଏ ପିଲାମାନେ ନେବେ କାହିଁକି? ତାଙ୍କର କଣ ଅଧିକାର ଅଛି ଏଥିରୁ ପଇସା ନେବାର?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଏ ପ୍ରଶ୍ନଟି କରିଥିଲୁ ସେ ସଙ୍ଗେ ସଙ୍ଗେ ଆମକୁ କହିଛନ୍ତି ଇଏ ସୋସାଇଟି ସେକ୍ରେଟାରୀ ନଉଛନ୍ତି ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ଆସୁଛି ଏଟା ଟ୍ରାନ୍ସପୋର୍ଟିଂ ଚାର୍ଜ ବୋଲି କହୁଛନ୍ତି। କିନ୍ତୁ ଅପର ପକ୍ଷରେ ଯେଉଁ ସାର ପ୍ୟାକ୍ସ ଗୁଡ଼ିକୁ ଯୋଗାଣ କରାଯାଉଛି ସରକାରଙ୍କ ପକ୍ଷରୁ ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ ଦିଆଯାଉଛି।
ବିଲକୁଲ, ସେଥିପାଇଁ ତ ଧାର୍ଯ୍ୟ କରାଯାଇଛି ଗୋଟେ ମୂଲ୍ୟ, ତା ଅନୁସାରେ ନିଆବା କଥା। ଚଢା ଦରରେ ବିକ୍ରି କରିବାକୁ ଏଙ୍କୁ ଅନୁମତି ଦେଲା କିଏ ଏବଂ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ଥିଲେ ଏବଂ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ହେଇଛି, ତାଙ୍କୁ ତ ସାର ଆଜି ଯୋଗାଇ ଦିଆଯାଉଛି ଆନ୍ଦୋଳନ ପରେ, କିନ୍ତୁ ଚଢା ଦରରେ ଗୋଟେ ଗୋଟେ ପ୍ୟାକେଟରେ ଯେଉଁଭଳି ଭାବରେ ଅଧିକ ଦାମ ନେଉଛନ୍ତି, ଖୋଲା ଖୋଲି ଇଏ ଦୁର୍ନୀତି ଏଠି ହେଉଛି, ଇଏ କଥା ସ୍ପଷ୍ଟ।